ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଇମ୍ରାନ ଖାନଙ୍କ ନିର୍ଦ୍ଦେଶରେ ସମଗ୍ର ଦେଶରେ ହିଂସା ଓ ଅଗ୍ନିକାଣ୍ଡ ଘଟିଥିଲା। ପାକିସ୍ତାନରେ ଚାଲିଥିବା ବର୍ତ୍ତମାନ ସମୟରେ ରାଜନୈତିକ ଉତ୍ତେଜନା ବନ୍ଦ ହେବାର ନାଁ ନେଉନାହିଁ। ଶାହବାଜ ସରକାର ତାଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ଧକ୍କା ଦେଉଛନ୍ତି। ସେ ଇମ୍ରାନଙ୍କ ଉପରେ କ୍ରମାଗତ ଭାବେ ଆକ୍ରମଣ ମଧ୍ୟ କରୁଥିଲେ। ପାକିସ୍ତାନର ଶାହବାଜ ସରକାର ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଇମ୍ରାନ ଖାନ କ୍ରମାଗତ ଭାବରେ ଦେଶର ସେନାକୁ ଟାର୍ଗେଟ କରୁଛନ୍ତି। ସେ ମଧ୍ୟ ସେନାକୁ ତାଙ୍କର ଶତ୍ରୁ ବୋଲି ବିବେଚନା କରିଛନ୍ତି। ଇମ୍ରାନ ଖାନଙ୍କ ସମଗ୍ର ରାଜନୀତି ମଧ୍ୟ ସେନାଠାରୁ ଆରମ୍ଭ ହୋଇଥିଲା, ଆଉ ଆଜି ସେ ଇମ୍ରାନ ଖାନ ସେନାକୁ ମଧ୍ୟ ବିରୋଧ କରୁଛନ୍ତି। ତାଙ୍କ କର୍ମୀ, ନେତା ଓ ସମର୍ଥକମାନେ ସେନା ମୁଖ୍ୟାଳୟ ଉପରେ ଆକ୍ରମଣ କରୁଛନ୍ତି। ଦେଶରେ ଏଭଳି ପରିବେଶ ସୃଷ୍ଟି କରିବା, ସମ୍ପ୍ରତି ନଷ୍ଟ କରିବା ଏବଂ ଜନସାଧାରଣଙ୍କୁ ଏଥିନିମନ୍ତେ ଉତ୍ସାହିତ କରିବା ପାଇଁ ଇମ୍ରାନ ଖାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ଆଗକୁ ଇମ୍ରାନଙ୍କୁ କେଉଁ କେଉଁ ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।